ମହାଶିବରାତ୍ରି ଅବସରରେ କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ କଟିକଟା ପଞ୍ଚାୟତ ପଞ୍ଚମଖଣ୍ଡ ଭୋଳର ପ୍ରସିଦ୍ଧ ଶୈବକ୍ଷେତ୍ର ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ ମହାସମାରୋହରେ ପାଳିତ ହୋଇଯାଇଛି ଜାଗରଯାତ୍ରା। ଏହି ଅବସରରେ ବିଶ୍ୱର କଲ୍ୟାଣ ନିମନ୍ତେ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରେ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇ ମହାଶିବରାତ୍ରି ଦିନ ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି ସମାପ୍ତ ହୋଇଯାଇଛି। ମହାଶିବରାତ୍ରି ଅବସରରେ ପ୍ରାତଃ ସମୟରୁ ପ୍ରଭୁ ନୀଳକଣ୍ଠେଶ୍ୱର ନିକଟରେ ଅଖଣ୍ଡ ଦୀପ ଜଳାଯାଇ ନାନାଦି ପୁଷ୍ପରେ ପ୍ରଭୁଙ୍କୁ ସୁସଜ୍ଜିତ କରାଯାଇ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ପ୍ରଭୁଙ୍କ ଦର୍ଶନ ନିମନ୍ତେ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାବେଶ ମଧ୍ୟ ହୋଇଥିଲା। ପ୍ରଭୁଙ୍କ ନିକଟରେ ଶ୍ରଦ୍ଧାଳୁମାନେ ନିଷ୍ଠା ଉପବାସ କରି ପ୍ରଭୁଙ୍କୁ ଟୋପର ଚଢ଼ାଇ, ଦୀପ ଜଳାଇ ଉଜାଗର ରହି ମହାଦୀପକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ନୀଳକଣ୍ଠେଶ୍ୱର ମହାଦେବଙ୍କ ରୁଦ୍ରାଭିଷେକ ପରେ ରାତି 3ଟାରେ ମନ୍ଦିର ଉପରକୁ ମହାଦୀପ ଉଠିଥିଲା। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁ ନିମନ୍ତେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ନିଶ୍ଚିତ କୋଇଲି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉଦନ୍ତ ନ୍ୟୁଜ୍ ଓଡ଼ିଶା।
ଆପଣ ପରିଚୟ?
ମୋ ନାଁ ଧ୍ରୁବଚରଣ ପାଢ଼ୀ। ଏ ମନ୍ଦିର ନୀଳକଣ୍ଠେଶ୍ୱର ମନ୍ଦିରର ଜଣେ ସେବକ। ଆଉ ଆଜି ହେଉଛି ମହାଜାଗର। ତେଣୁ ଜାଗରରେ ଶିବରାତ୍ରିରେ ଏଠୁ 6-7 ଖଣ୍ଡ ମୌଜାର ଭକ୍ତମାନେ ଆସି ପହଞ୍ଚନ୍ତି। ଆଉ ଜାଗର ରାତି ଯାକ ଉଜାଗର ହୋଇକି ରାତି 4ଟା ବେଳେ ଆମର ମହାଦୀପ ଉଠେ, 4ଟା ଧୂପ ଉଠେ, ତାପରେ ମହାଦୀପ ଉଠେ। ମହାଦୀପ ହେଲା ବାଦ ସମାପ୍ତ ହୁଏ। ଯାହା ହଉ, ଆଜକୁ 12 ବର୍ଷ ହେଲା, ଏଇଟା 13 ବର୍ଷ ଚାଲିଛି ଆମର ଯଜ୍ଞ ଅନୁଷ୍ଠାନ ଏଠି ଆରମ୍ଭ ହୋଇଛି। ଆଉ ଶିବଖୋଲରେ ଭକ୍ତମାନେ ଆସୁଛନ୍ତି। ସମସ୍ତ ଭକ୍ତମାନଙ୍କର ଶ୍ରଦ୍ଧା ଆଉ ଭକ୍ତି ଦ୍ୱାରା ଏ ଯଜ୍ଞ ଅନୁଷ୍ଠାନଟି ଚାଲିଛି। ତେଣୁ ଯେତେ ପ୍ରକାରର ଏଠି ଯାହା ଖର୍ଚ୍ଚ ହେଉଛି, ସବୁବେଳେ ଅନ୍ନପ୍ରସାଦ ସେବା ଚାଲିଛି। ତେଣୁ ଏଇ ଯେଉଁ ଅନ୍ନପ୍ରସାଦ ସେବା ଚାଲିଛି, ସବୁ ଭକ୍ତମାନଙ୍କର ଦାନ। ଏଠି କେହି ହାତରୁ ଦେଉନାହାନ୍ତି, ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧା ସହିତ ସେମାନେ ଦେଉଛନ୍ତି। ତେଣୁ ଏଠି
ମହାଦୀପ ଆଜି କେତେବେଳେ ଉଠିବ?
ଆଜି ମହାଦୀପ 4ଟାରେ ଉଠିବ, କାରଣ ଭକ୍ତମାନେ ବିଦା ହଉ ହଉ ନିଶ୍ଚିତ ରାତି 12ଟା ଏପଟରେ ସରିବନି। ସରିଲା ବାଦ ମହାସ୍ନାନ ହେବ, ଅଭିଷେକ ହେବ, ଅଭିଷେକ ପରେ 4ଟା ଧୂପ ହେବ, ତାପରେ ଯାଇକି ମହାଦୀପ ଉଠିବ। ମହାଦୀପ ଉଠୁ ଉଠୁ 4ଟା ବାଜିଯିବ।
ଆପଣ ପରିଚୟ?
ତ ସିଂ। ଆମେ ତ ଦୀର୍ଘ ଏଠି ବାହା ହେଇକି ଆଇଲୁ 15 ବର୍ଷ ହେଲା, 15 ବର୍ଷ ହେଲା ଓଷା କରୁଛୁ। ଏଇ ମନ୍ଦିରକୁ ଆମେ ସକାଳୁ ଉପାସ ରହି ଆମେ ଆସୁ, ଦର୍ଶନ କରିବାକୁ ଯାଉ। ଆଉ 2 ବର୍ଷ ହେଲା କରୋନା ପାଇଁ ତ ବନ୍ଦ ହେଇକି ରହିଥିଲା, ଠାକୁର ଦର୍ଶନ ହେଉନଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ ଏଇ ବର୍ଷ ଭଲ, ମାନେ ଭଲ ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କ ଦର୍ଶନ କର, ଲୋକମାନେ ଗହଳିରେ ଦର୍ଶନ ଭଲ ହେଇପାରୁଛି। ଆଉ ହଁ, ନିଶ୍ଚିତ ଠାକୁରଙ୍କ ଦର୍ଶନ ବହୁତ ଭଲ ଭାବରେ ପାଇଲୁ। ଠାକୁରଙ୍କର ବହୁତ କୃପା, ଯାହା ମନସ୍କାମ ଲୋକ କରନ୍ତି ତାହା ପୂରଣ ଯଥାଯଥ ହୁଏ। ଆଉ କ'ଣ କହିବୁ?
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।